ମୋ ନାଁ ଲିପୁ।
ପୁରା ନାଁଟା?
ପ୍ରଶାନ୍ତ କୁମାର ସାହୁ।
ଆଚ୍ଛା, ଯୋଉ ଆଙ୍କଠୁ ପଣ୍ଡା ବାବୁଙ୍କଠୁ ଖାଉଛ, ପଣ୍ଡା ବାବୁଙ୍କଠୁ ଖାଉଛ, ପଣ୍ଡା ବାବୁଙ୍କଠୁ ଖାଉଛ, ଡେଲି ଡେଲି ପଇସା ଦଉଛ, ପୁଣି ପଇସାଟା ଆକାଉଣ୍ଟ ଫେରେଇ ନଉଛ, ଏ ସିଷ୍ଟମ ତମର କରୁଛ?
ତ ମାମା ଫୋନ କଲା।
ମୁଁ କରୁନି, ବାରିକ ଜଣେ ସେ କରନ୍ତି।
କୋଉ ବାରିକ? ତା ନାଁ କଣ?
ଦିବ୍ୟରଞ୍ଜନ ବାରିକ।
ଆଚ୍ଛା, ଆଉ ତମ ଆକାଉଣ୍ଟରେ ପଇସା ଦେଇକି ତମ ଆକାଉଣ୍ଟ ନେଇଯାଉଛ, ସେଟା କେମିତି ହଉଛି?
ମୋ ଆକାଉଣ୍ଟରୁ ମୁଁ ଦେଇନି, ସେମାନେ ଦିଅନ୍ତି।
ନାଇଁ, ତମ ଆକାଉଣ୍ଟରେ ପଇସା ଯାଇଛି ଏସବୁ?
ନାଇଁ, ମୁଁ ପଠାଏ, ସେମାନେ ପଠାନ୍ତି ଏଠି, ମୁଁ କେବେ ପଠେଇନି।
ଆଚ୍ଛା, ତମ ଆକାଉଣ୍ଟ ପୁଣି ଫେରିଯାଏ। କେତେ ଜଣ ମିଶିକି ଏମିତି କାମ କରୁଛ?
6-7 ଜଣ।
ଏ ମିଶିକି ଏ କାମ କରୁଛ। ଆଚ୍ଛା, ଆଉ କେତେ ଜଣଙ୍କର ଏମିତି କାମ କଲଣି ଏମିତି ଆଗରୁ?
ନାଇଁ, ମୁଁ ଭାଇ ଜାଣିନି, ମୁଁ ଏଇ ଗୋଟିଏ କାମ ହିଁ ଜାଣିଛି।
ଏଇ ଗୋଟେ ଏଇ ପଣ୍ଡାକୁ ଖାଲି ଠକିଛ ତମେ? ଏଇ ପଣ୍ଡାବାବୁଙ୍କ ପକୋଡ଼ା ଦୋକାନ ତମେ ଠକିଛ ଖାଲି? ହଁ, ପଣ୍ଡାବାବୁ, ଆପଣଙ୍କ ପାଖକୁ କେତେ ପଇସା ଯାଇଛି?
ଇଏ ଏମିତି ଆଜକୁ ମାସେ ହେଲାଣି ଆସୁଛନ୍ତି ପୁରା ଆଜ୍ଞା, ଭିଆଇପି ଷ୍ଟାଇଲ ଆସିବେ, 7-8 ଜଣ ଖାଇବେ, 15 ପ୍ଲେଟ୍ ଖାଇବେ, 10 ପ୍ଲେଟ୍ ପାର୍ସଲ, 5 ପ୍ଲେଟ୍ ପାର୍ସଲ। କେତେ ଟଙ୍କା ହେଲା ନା 2000 ହେଲା। ସାଙ୍ଗେ ସାଙ୍ଗେ 2000 ମୋତେ ପଠେଇଦେବେ। ମୁଁ ଖୁସିରେ ଏମିତି ଯାଏ, ଆଉ ନିଅ ଖାଇବା ପିଲେ, ଖୁସି ହେଇ ଦେଇଦିଏ, ପୁଣି ତାଙ୍କ ସେ ଚାଲିଯାଆନ୍ତି। ଏମିତି ଆଜିକି ମାସେ ହେଲାଣି କରୁଛନ୍ତି। ଗତକାଲି ସିଏ ମୋତେ 1000 ଟଙ୍କାରେ ଖାଇଲେ, ମୋତେ 500 ଟଙ୍କା ଦେଲେ। ଦେଲା ପରେ ମୁଁ କହିଲି ଆଉ 500 ନା 500 ମୁଁ ତମକୁ କାଲିକି ଦେଇଦେବି। ମୁଁ କହିଲି ଠିକ୍ ଅଛି। ମୁଁ ମୋବାଇଲଟା ଦେଖି କାଲି ଚେକ୍ କଲି, କାଲି ତ ବେପାର ନଥିଲା। ଚେକ୍ କଲା ବେଳକୁ ମାତ୍ର 500 ଟଙ୍କା ଲେଖା ହେଇଛି ରିଫଣ୍ଡ। ମୁଁ ସେଠୁ ଆମର ବବୁଲ ଫବୁଲ ଯୋଉ ପିଲା ଥିଲେ ସମସ୍ତଙ୍କୁ ଦେଖେଇଲି, ରାଜାକୁ ଫାଜାକୁ ଥିଲେ ସମସ୍ତଙ୍କୁ ମୁଁ ଦେଖେଇଲି। କହିଲେ 500 ରିଫଣ୍ଡ କଣ?
ଭଲ ନା କୁହ, ଭଲ ନା କୁହ।
ସମସ୍ତେ କହିଲେ ଏ 500 ତ ଆକାଉଣ୍ଟ ପୁଣି ଫେରି ଯାଇଛି। ମୁଁ କହିଲି ମାନେ? ମୁଁ କହିଲି ଏମିତି କେତେ ହେଇଛି? ସବୁ ଖେଳିଲା ବେଳକୁ 20,000 ଟଙ୍କା ଏ ଟଙ୍କା ମୋ ଠାରୁ ଖାଇଯାଇଛି। ମୋ ଠାରୁ 1100 ମଝିରେ ଏଇ ପରଦିନ ତଳେ 3 ଦିନ ତଳେ କହିଲା ପଣ୍ଡା ଅଙ୍କଲ, ମତେ 1100 ଟଙ୍କା ଦିଅ, ମୁଁ ଆପଣଙ୍କୁ ପେଟିଏମରେ ପଠେଇ ଦଉଛି। 1100 ପଠେଇଦେଲା। ପୁଣି ଦେଖିବାକୁ ସେ କାଲି ମୁଁ ଦେଖିବାକୁ ସେ 1100 ରିଫଣ୍ଡ ହେଇଯାଏ ସେଇଦିନ। ଏମିତି କରି ଚାଲିଛନ୍ତି।
ତମେ ଏମିତି କେତେ ଦିନ ହେଲାଣି ଠକେଇ କରୁଛ ସବୁ ଆଙ୍କଠୁ?
ମୁଁ ଭାଇ
ନାଇଁ, ଯେଥର ଖାଇବାକୁ ଆସ ତମେ ହିଁ ଆସୁଛ ଖାଇବାକୁ? ହଁ, ତମେ ଏଥିରେ ଇନଭଲ୍ଭ ଅଛ? ତମେ ଏଥିରେ ଇନଭଲ୍ଭ ଅଛ? ହଁ, ତ ତା ପଇସା ଫେରେଇବ କିଏ? 20,000 ଟଙ୍କା କିଏ ଫେରେଇବ?
ମୋବାଇଲଟା ରଖିଥାନ୍ତୁ, ମୁଁ କାଲି।
ନାଇଁ, ମୋବାଇଲଟା ତ ଦାମ 20,000 ଟଙ୍କା ନୁହଁ ନା। 20,000 ଟଙ୍କା କିଏ ଫେରେଇବ? ଏଇ ଗରିବ ଲୋକଟେ ବେପାର କରୁଛି, ରାତି ଅଧରେ ପଇସା ଦିଟା ପରିବାର ଚଳେଇବ। ତମେ ଯଦି ତାଠୁ ପଇସା ଖାଇ ମାରିକି ଖାଇବ, କେତେ ଲୋକଟା ଖାଇଥିବ ଛାଡ଼, ତାକୁ ପଇସା ଫେରେଇବ କିଏ? ପଇସା କିଏ ଫେରେଇବ?
ମୁଁ 3 ଦିନ ଭିତରେ ଫେରେଇବି।
3 ଦିନ ନାହିଁ।
ମୁଁ ଆଜ୍ଞା କାହାକୁ ଚିହ୍ନିନି, ମୁଁ କେବଳ ଏଇ ପିଲାକୁ ଚିହ୍ନିଛି।
3 ଦିନ କାହିଁ ଫେରେଇବ? ଯଦି ଗୋଟେ ଦିନ ପଇସା ଖାଇଯାଅ, କିନ୍ତୁ ଗୋଟେ ଦିନ ଆଗ ପଇସାଟି ଫେରେଇ ଦବ। ଘରେ କିଏ ଅଛନ୍ତି ତମର?
ଘରେ ବାପା, ମା, ଭାଇ।
ଭଲ ନାଁ କଣ ତମର?
ପ୍ରଶାନ୍ତ କୁମାର।
ପ୍ରଶାନ୍ତ କୁମାର ସାହୁ। ବାପାଙ୍କ ନାଁ?
ପୂର୍ଣ୍ଣଚନ୍ଦ୍ର ସାହୁ।
ମାଙ୍କ ନାଁ?
ସୁମିତ୍ରା ସାହୁ।
ଗାଁ କୁଆଡେ?
ଖୋର୍ଦ୍ଧା।
ଖୋର୍ଦ୍ଧା। ଖୋର୍ଦ୍ଧା କୋଉ ଗାଁ?
ବଗେଇଡାଙ୍ଗି।
ଆଉ ଏଠି କୋଉଠି ରହୁଛ?
ଏଇ ରାଜୀବ ଆବାସରେ।
ରାଜୀବ ଆବାସରେ।
ସରକାର ଘର ଦେଇନି ନା ଭଡାରେ ଅଛ? ଏବେ ରୁମ ରେ ଅଛି ଗାପ ସାଙ୍ଗରେ ଗୋଟେ।
ନାଇଁ, ସରକାର।
ସରକାର ଘର ଦେଇଛନ୍ତି। ଆଚ୍ଛା, ହଉ। ତାହେଲେ ଆଙ୍କ ପଇସା କେବେ ଫେରସ୍ତ କରିବ, କେତେ ସମୟ ଭିତରେ? ନା ପୋଲିସକୁ ଡାକିବୁ ଆମେ?
3 ଦିନ ଭିତରେ ମୁଁ ଦେଇଦେବି।
ନା, 3 ଦିନ କଣ ଅପେକ୍ଷା ହବ? 3 ଦିନ ନାହିଁ।
ସାଙ୍ଗେ ସାଙ୍ଗେ ମୋ ପଇସା ଦେ।
3 ମିନିଟ।
ଏ ପିଲାଟିକି ଭଲ ଭାବେ ଦେଖନ୍ତୁ ଆଜ୍ଞା, ଲୋକଙ୍କୁ ଏମିତି ଖାଆନ୍ତି, ପେଟିଏମରେ ପେମେଣ୍ଟ ବି କରନ୍ତି, ତାପରେ ପଇସା ପୁଣି ଫେରେଇ ବି ନିଅନ୍ତି ଆକାଉଣ୍ଟରୁ।
ସୋସିଆଲ ମିଡିଆରେ ଭାଇରାଲ କରିଦିଅ ଏମିତି।
ଏଇଟା ହଉଛନ୍ତି ଆଜ୍ଞା ସାଇବର କ୍ରାଇମ ଏଗୁଡ଼ାଙ୍କର।
ସାଇବର କ୍ରାଇମ ନା ଏଇଟା।